ବହୁଦିନର ଅଭିଳାଷା ପୂର୍ଣ୍ଣ ହେଲା ଗ୍ରାମବାସୀଙ୍କର। ମସିଆଖାଲି ପଞ୍ଚାୟତ ଅଧୀନରେ ଥିବା ପ୍ରତାପ କୃଷ୍ଣଚନ୍ଦ୍ରପୁର କାଉଖତ ଗ୍ରାମରେ ଗତ ଫେବୃଆରୀ 18 ତାରିଖଠାରେ ଆରମ୍ଭ 20 ତାରିଖ ଦିନ ପୂର୍ଣ୍ଣାହୁତି ହୋଇଥିଲା। ସେହିପରି ଗ୍ରାମରେ ଥିବା ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ବିଗ୍ରହ ସ୍ଥାନାନ୍ତରିତ କରି ମନ୍ଦିର ଭାଙ୍ଗିବା କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ବହୁ ପୁରାତନ କାଳରୁ ପୂଜା ପାଉଥିବା ଗ୍ରାମ ଦେବତା ତଥା ମା କାଳୁଆ ଦେବୀଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ମନ୍ଦିର ପ୍ରତିଷ୍ଠା କମିଟି ଓ ଗ୍ରାମବାସୀଙ୍କ ନିମନ୍ତ୍ରଣକୁ ରକ୍ଷା କରି ଚିକିଟି ଲୋକନାଥପୁର ମୁଖ୍ୟ ପଣ୍ଡିତ ଅଶୋକ କୁମାର ପାଢ଼ୀ ଯୋଗଦେଇ କାର୍ଯ୍ୟକ୍ରମକୁ ପୂର୍ଣ୍ଣାହୁତି କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ କାପୁଲ ବୁଲୁ ଓ ତାଙ୍କ ଧର୍ମପତ୍ନୀ କାପୁଲ ଜୟନ୍ତୀ ମୁଖ୍ୟ କର୍ତ୍ତା ଭାବେ ଯୋଗଦେଇ ମା କାଳୁଆ ଦେବୀଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଗାଁରେ ସମସ୍ତ ଜନସାଧାରଣଙ୍କ ମଙ୍ଗଳ କାମନା ପାଇଁ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଏଥିରେ ପ୍ରତିଷ୍ଠା ଆରମ୍ଭ, ନାମ ସଂକୀର୍ତ୍ତନ, ଆଠ ପ୍ରହର, ଜଳଯାତ୍ରା, ମଣ୍ଡଳାଧିବାସ, ଅଙ୍କୁରାର୍ପଣ, ବନଯୋଗ, ପ୍ରତିଷ୍ଠାରମ୍ଭ, ରତ୍ନମୁଦା, ବ୍ରାହ୍ମଣ ବରଣ, ଶାଲା ସଂସ୍କାର, ମଣ୍ଡଳ ପୂଜା, ପାର୍ବତ୍ୟାଗ୍ନି ସ୍ଥାପନ, ଦେବତା ଧୁବାସ, ମହାସ୍ନାନ, ଚଣ୍ଡୀପାଠ ଓ ପାର୍ଶ୍ୱ ବିଗ୍ରହମାନଙ୍କ ଜୀବନ୍ୟାସ, ମହାଧ୍ୱଜ ଭ୍ରମଣ ଓ ପ୍ରତିଷ୍ଠା ଯଜ୍ଞ ପୂର୍ଣ୍ଣାହୁତି, ପ୍ରସାଦ ସେବନ, ଗୁରୁବାର ରାତ୍ରିରେ ଭିନ୍ନକ୍ଷମମାନଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରତାପ କୃଷ୍ଣଚନ୍ଦ୍ରପୁର ଗ୍ରାମବାସୀ ଉପସ୍ଥିତ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ସହଯୋଗ କରିଥିଲେ। ପ୍ରତାପ କୃଷ୍ଣଚନ୍ଦ୍ରପୁରରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।